ଧୋନିଙ୍କ ସନ୍ନ୍ୟାସ ନେଇ ବଡ଼ ଖୁଲାସା। ଅବସରର ସଂକେତ ପାଇଥିଲେ ଦୁଇ ଟିମ୍ମେଟ୍। ବିଶ୍ୱକପ୍ ବିଜେତା ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି କ୍ରିକେଟରୁ ଅବସର ନେଇଥିଲେ ମଧ୍ୟ ଏବେ ବି ତାଙ୍କୁ ନେଇ ଚର୍ଚ୍ଚା ହୁଏ। 2020 ଅଗଷ୍ଟ 15ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ ଧୋନି। ଆଉ ଧୋନିଙ୍କ ଅଚାନକ ଅବସର ନିଷ୍ପତ୍ତି କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ହଠାତ୍ ଧୋନି କିଭଳି ଏଭଳି ନିଷ୍ପତ୍ତି ନେଲେ ବୋଲି କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। କିନ୍ତୁ ଧୋନିଙ୍କ ଅବସରକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ବାସ୍ତବରେ ଧୋନିଙ୍କ ଅବସର ବାବଦରେ ଭାରତୀୟ ୱିକେଟ୍ କିପର ରିଷଭ ପନ୍ତ ଓ ପୂର୍ବ ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧର ପୂର୍ବରୁ ଜାଣିଥିଲେ। ଏନେଇ ସ୍ପଷ୍ଟ କରିଛନ୍ତି ଆର୍ ଶ୍ରୀଧର। ଧୋନି ହେଉଛନ୍ତି ଏକମାତ୍ର ଅଧିନାୟକ ଯିଏ ସମସ୍ତ ଆଇସିସି ଟ୍ରଫି ଜିତିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। 2007ରେ ଟି-20 ବିଶ୍ୱକପ୍, 2011ରେ ଦିନିକିଆ ବିଶ୍ୱକପ୍ ଓ ଏହାପରେ ଚାମ୍ପିୟନ୍ସ ଟ୍ରଫି ଧୋନିଙ୍କ ନେତୃତ୍ୱରେ ଜିତିଥିଲା ଟିମ୍ ଇଣ୍ଡିଆ। 2019ରେ ସେମିଫାଇନାଲ ମୁକାବିଲା ଖେଳିବା ସହ ଧୋନି ନିଜର ଶେଷ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଆଉ ଏହି ମ୍ୟାଚ୍ ଖେଳିବା ସମୟରେ ହିଁ ଅବସର ନେବାକୁ ନିଷ୍ପତ୍ତି ନେଇସାରିଥିଲେ ଧୋନି। ଏନେଇ ରିଷଭ ପନ୍ତ ଓ ପୂର୍ବ ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧର ପୂର୍ବରୁ ସଂକେତ ପାଇଥିଲେ। ଧୋନିଙ୍କ ଅବସରକୁ ନେଇ ନିଜ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଶ୍ରୀଧର। ଧୋନି ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମୁକାବିଲା ପରେ ଅବସର ନେବାକୁ ଯାଉଥିବା ନେଇ ସଂକେତ ପାଇଥିଲେ। କିନ୍ତୁ ଏ ବାବଦରେ ସଂକେତ ପାଇଥିଲେ ମଧ୍ୟ କାହାକୁ ଜଣାଇ ନଥିଲେ ଶ୍ରୀଧର। ସେ କହିଛନ୍ତି, ରିଜର୍ଭ ଡେର ସକାଳୁ ସକାଳୁ ମାଞ୍ଚେଷ୍ଟରରେ ବ୍ରେକଫାଷ୍ଟ କରିବାକୁ ପହଞ୍ଚିଲି। ଆଉ ଏହି ସମୟରେ ଧୋନି ଓ ରିଷଭ ପନ୍ତ ଭିତରକୁ ଆସିଥିଲେ ଏବଂ ମୋ ସହିତ କଫି ପିଇବାକୁ ବସିଥିଲେ। ଏହି ସମୟରେ ଧୋନି ପନ୍ତଙ୍କୁ କହିଥିଲେ, ଟିମ୍ର କିଛି ଖେଳାଳି ଲଣ୍ଡନ ଯିବାକୁ ଯୋଜନା କରୁଛନ୍ତି, ତୁମେ ଯିବ କି? ଆଉ ଏହାର ଉତ୍ତରରେ ଧୋନି କହିଥିଲେ, ଆଦୌ ନୁହେଁ, ମୁଁ ନିଜ ଟିମ୍ ସହ ଶେଷ ବସ୍ ଯାତ୍ରା କରିବାର ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହିଁ। ଆଉ ଏଭଳି କହି ଅବସର ନେବାକୁ ଚିନ୍ତା କରୁଥିବାର ସଂକେତ ଦେଇସାରିଥିଲେ ଧୋନି। କିନ୍ତୁ ଏହା ଜାଣିବା ପରେ ମଧ୍ୟ ଏ ବାବଦରେ କାହା ସହ କୌଣସି ଆଲୋଚନା କରିନଥିବା କହିଛନ୍ତି ଶ୍ରୀଧର। ଧୋନିଙ୍କ ସମ୍ମାନକୁ ଦୃଷ୍ଟିରେ ରଖି ଏ ବାବଦରେ କାହାକୁ କିଛି କହିବାକୁ ଉଚିତ ମଣିନଥିଲେ ଶ୍ରୀଧର। ଆଉ ପରବର୍ତ୍ତୀ ସମୟରେ ନିଜ କହିବା ମୁତାବକ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। Bureau report, Kanak news.